ହ୍ୟାଲୋ କ୍ଲାସ୍, ମୁଁ ସୋନମ ଶତପଥୀ ଆପଣମାନଙ୍କୁ ଆଜି ଇଂଲିଶର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଣିଛି, ଯାହାକୁ କି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବୋଲି କୁହାଯାଏ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଏମିତିକା ଗୋଟେ ଜିନିଷ, ଯେଉଁଟାକି ଆମର ଏକ୍ଜାମ୍ ଓରିଏଣ୍ଟେଡ଼ ଜିନିଷ। ଓନ୍ଲି ଇଂଲିଶର ଏଥିରୁ ପ୍ରାୟତଃ କ୍ୱେଶ୍ଚିନ୍ ଆସିଥାଏ। ତ ଆପଣମାନଙ୍କର ଯେଉଁ କରେକ୍ଟ ଦ ଏରର୍ ଆସେ, ଏଥିରୁ ହିଁ କ୍ୱେଶ୍ଚିନ୍ ପ୍ରାୟ ଆସିଥାଏ। ତ ଆପଣମାନଙ୍କୁ ମୁଁ ସର୍ଟ ସର୍ଟରେ ଆଣିଛି ଆଉ ଚେଷ୍ଟା କରିବି ସହଜର ସହିତ ବୁଝେଇବା ପାଇଁ, ଯେମିତିକି ଆପଣମାନେ ପରୀକ୍ଷାରେ ମନେ ରଖିପାରିବେ ଆଉ ଆଟେଣ୍ଡ କରିପାରିବେ। ଆଗକୁ ଆପଣମାନଙ୍କର ଏକ୍ଜାମ୍ ଆସୁଛି, ତ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ତ ଷ୍ଟାର୍ଟ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଟିକେ ଟାଇମ୍ ଦେଇକି ଦେଖିବେ। ଆପଣମାନଙ୍କୁ ମୁଁ ଓଡ଼ିଆରେ ବୁଝେଇଛି, ତ ଆପଣମାନଙ୍କୁ ବୁଝିଯିବ, ହେଲା। ତ ମୁଁ ଫାଷ୍ଟ ଭିଡ଼ିଓ କରୁନି, ସର୍ଟ ଭିଡ଼ିଓ ଆଣୁଛି। ଦେଖନ୍ତୁ, ଏଇଟା ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତ କେମିତି କରିବା, ଆଉ ଆପଣମାନେ ଟିକେ ମାର୍କ କରିବେ, ଦେଖିବେ ଏଥିରୁ ହିଁ କ୍ୱେଶ୍ଚିନ୍ ପ୍ରାୟତଃ ପଡ଼ିଥିବ। ରୁଲ୍ସ ଗୁଡ଼ା ମୁଁ ଏଥିରେ କହିବି, ସେଇ ରୁଲ୍ସ ଗୁଡ଼ାକ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼, ହେଲା। ତ ଷ୍ଟାର୍ଟ କରିବା। ସମ୍ ଇମାଜିନାରୀ ୱିସେସ୍, ହେଲା, ସମ୍ ଇମାଜିନାରୀ ୱିସେସ୍ ଥିବ, ୱିଶ୍ ଥିବ, ସପୋଜ୍ ଲଗେଇକି, ମାନେ ସମ୍ଭାବନା, ଯେଉଁଟାକି ଇଚ୍ଛା ଆପଣମାନଙ୍କର ଥିବ, ଯଦି ଲଗେଇକିରି କିଛି ସେଣ୍ଟେନ୍ସ ଆସିଛି ସେ ଜାଗାରେ ଦେଖନ୍ତୁ, ମାତ୍ର ସେଇଟା ପସିବଲ୍ ଥିଙ୍ଗସ୍ ହେଇନଥିବ। ଧରି ନିଅନ୍ତୁ ଆପଣ କହିବେ, ଯଦି ମୁଁ ପ୍ରାଇମ୍ ମିନିଷ୍ଟର ହେଇଥାନ୍ତି, ବଟ୍ ଆପଣ ପ୍ରାଇମ୍ ମିନିଷ୍ଟର ନୁହନ୍ତି, ହେଲା। ତ ଏଇଟା ପସିବଲ୍ ନୁହଁ। ମୁଁ ଆପଣଙ୍କୁ ଓଡ଼ିଆରେ ଏକ୍ଜାମ୍ପଲ୍ଟା ଦେଉଛି ବୁଝେଇବା ପାଇଁ। ଇମ୍ପସିବଲ୍ ଥିଙ୍ଗସ୍ ଗୁଡ଼ିକ ଅଲୱେଜ୍ ଟେକ୍ ପାଷ୍ଟ ଟେନ୍ସ। ସେଇଟା ମନେ ରଖନ୍ତୁ, ପାଷ୍ଟ ଟେନ୍ସ ସେଇ ଜାଗାରେ ୟୁଜ୍ ହେବ, ହେଲା। ତ ସେଣ୍ଟେନ୍ସ ଆପଣମାନଙ୍କର କେମିତି ଆସିବ? "I wish I were the Prime Minister." ପରୀକ୍ଷାରେ ଡେସ୍ ପିଲା ପରେ ୱାଜ୍ ଥିବ, ୱେର୍ ଥିବ, ହେଲା, ଏମିତି ହେଇକି ଚାରିଟା ପଳେଇ ଆସିଥିବ, ଇଜ୍ ଥିବ, ଏମିତି ପଳେଇ ଆସିଥିବ। ତ ଅଲୱେଜ୍ ମନେ ରଖନ୍ତୁ, ଯେଉଁଟା ଆପଣମାନଙ୍କର ୱିଶ୍, କିଛି ଜିନିଷ ୱିଶ୍ ଥିବ, ଇଚ୍ଛା, ୱିଶ୍ ମାନେ ଇଚ୍ଛା, ହେଲା, ସପୋଜ୍ ଥିବ ଆଉ ଯେଉଁଟାକି ପସିବଲ୍ ଥିଙ୍ଗସ୍ ହେଇନଥିବ, ଲାଗୁଥିବ ଯେ ଆପଣମାନଙ୍କୁ ଏଇଟା ପସିବଲ୍ ନାହିଁ, ହେଲା, ସେଇ ଜାଗାରେ ଆପଣମାନଙ୍କର ପାଷ୍ଟ ଟେନ୍ସ ୟୁଜ୍ ହେବ। କେମିତି ୟୁଜ୍ ହେବ କହିଦେଉଛି। I wish, ହେଲା, I were the Prime Minister. I wish I were the Prime Minister. ଯଦି ମୁଁ ପ୍ରାଇମ୍ ମିନିଷ୍ଟର ହେଇଥାନ୍ତି, ମୁଁ ୟୁଜ୍ କରୁଛି ଯଦି ମୁଁ ପ୍ରାଇମ୍ ମିନିଷ୍ଟର ହେଇଥାନ୍ତି, ବଟ୍ ମୁଁ ପ୍ରାଇମ୍ ମିନିଷ୍ଟର ନୁହଁ, ତ ସେଇ ଜାଗାରେ ୱେର୍ ଲାଗିଲା, ହେଲା। I sorry, if I were you, I would kill him. ଯଦି ମୁଁ ତୁମେ ହେଇଥାନ୍ତି, I would, ଦେଖନ୍ତୁ ଉଡ୍ ଲାଗିଲା ଏଠି, ହେଲା। ୱେର୍ ଆଉ ଉଡ୍ ପାଷ୍ଟ ଟେନ୍ସରେ ହିଁ ଜିନିଷ ଯାକ ୟୁଜ୍ ହେବ, ହେଲା। I would kill him, ମୁଁ ତାକୁ ମାରି ଦେଇଥାନ୍ତି। ତ ଜିନିଷଟା ଆପଣମାନେ ଏଇଠି କ୍ଲିଅରଲି ବୁଝିପାରୁଥିବେ, ଯେଉଁଟା ଇମାଜିନାରୀ ଜିନିଷ, ମୁଁ ତୁମେ ହେଇପାରିବି କି? ହେଇପାରିବିନି। ଏଇଟା ଗୋଟେ ଇମାଜିନାରୀ ଥିଙ୍ଗ। ତ ଏଇ ଜାଗାରେ ମନେ ରଖନ୍ତୁ, ଇମାଜିନାରୀ, not possible things, କିଛି ଇଚ୍ଛା କରିବା ଯେଉଁଟାକି ପସିବଲ୍ ନୁହଁ, ସେଇ ଜାଗାରେ ଅଲୱେଜ୍ ପାଷ୍ଟ ଟେନ୍ସର ୟୁଜ୍ ହେବ। କ୍ଲିଅର୍? ଏଇଟା ଗୋଟେ ହେଉଛି ରୁଲ୍। ସେକେଣ୍ଡ ରୁଲ୍କୁ ଯିବା। ଆପଣମାନେ ଯଦି କାହାର କିଛି ବ୍ଲେସିଂସ୍ ଦେଉଛନ୍ତି, କାହାକୁ ଗୁଡ଼୍ ୱିସେସ୍ କରୁଛନ୍ତି, କିଛି ଡିଜାୟାର ପୂରଣ କରିବା ପାଇଁ ୱିଶ୍ କରୁଛନ୍ତି, ଅଲୱେଜ୍ ଟେକ୍ ପ୍ଲୁରାଲ୍ ଭର୍ବ। କେମିତି ହେଲା? God save you, God help you, ହେଲା। ତ ଆପଣମାନେ ଏଇଟାକୁ କ'ଣ କରୁଛନ୍ତି? ୱିଶ୍ ତାକୁ କରୁଛନ୍ତି। ଗଡ଼୍ ବ୍ଲେସ୍ you, ହେଲା, ୱିଶ୍ କରୁଛନ୍ତି, ଗଡ଼୍ ବ୍ଲେସ୍ you. ତ କହିବା ଏଇଟା ପରୀକ୍ଷାରେ କେମିତି ଆସେ, ହେଲା। ତ ପରୀକ୍ଷାରେ ଆସିବ ବ୍ଲେସ୍, ବ୍ଲେସେସ୍, ହେଲା, ବ୍ଲେସ୍, ବ୍ଲେସେସ୍, ବ୍ଲେସିଂ, ହେଲା। ଗଡ଼୍ ବ୍ଲେସିଂ you ମାନେ ଏମିତି ଡ୍ୟାସ୍ ପଚାରି ଦେଇଥିବ। ତ ଅଲୱେଜ୍ ମନେ ରଖନ୍ତୁ, ବ୍ଲେସ୍ ହିଁ ହେବ, ବ୍ଲେସିଂ ING ଲାଗିବନି, ଏସ୍ ଲାଗିବନି, ତାର ସିମ୍ପଲ୍ ଫର୍ମରେ ହିଁ ସିଏ ରହିବ। ଗଡ଼୍ ହେଲ୍ପ you, ତ ଏଇ ଜାଗାରେ ସିଏ ସିମ୍ପଲ୍ ଫର୍ମରେ ହିଁ ରହିବ, ହେଲା ନା? କ୍ଲିଅର୍ ହେଇଯାଆନ୍ତୁ। ୱିଶ୍, ହେଲା, ଜଣକୁ ଯଦି ୱିଶ୍ କରୁଛେ, ବ୍ଲେସିଂ ଦେଉଛେ, ହେଲା, ତ ସେଇ ଜାଗାରେ ସେଇଟା ଆପଣମାନଙ୍କର ING ଲାଗିବନି, ଏସ୍ ଲାଗିବନି, ତ ଓନ୍ଲି ସେଇ ଭର୍ବଟା ହିଁ ରହିଯିବ, ହେଲା। ଦେନ୍ ଆଗକୁ ଯିବା 3 number. Two subjects joining with and verb will be plural, ହେଲା। କ'ଣ ଦେଖନ୍ତୁ, ଯଦି two subjects joining with and, ମାନେ ଦୁଇଟା ଯାହା ସବଜେକ୍ଟର ମଝିରେ ଯଦି ଏଣ୍ଡ ଆସୁଛି, ତ ତାହେଲେ ଭର୍ବ will be plural. ବୁଝେଇବି ଓଡ଼ିଆରେ। But if both subjects Denoting a same person, then take singular verb. କେମିତି? ଆଚ୍ଛା ଶୁଣନ୍ତୁ, ଓଡ଼ିଆରେ କହୁଛି। ଟୁ ଦୁଇଟା ଯଦି ସବଜେକ୍ଟ ମଝିରେ ଏଣ୍ଡ ରହିଲା, ରାମ ଆଣ୍ଡ ହରି ହେଲା, ଏଇଠି କ'ଣ ହେଲା? ଦୁଇଟା ପର୍ସନ୍ ରହିଲେ, ତ always take plural verb. Ram and Hari both are, ଦେଖନ୍ତୁ, ବୋଥ୍ ଆର୍, ଆର୍ ହେଉଛି, ଏଇଟା ହେଉଛି ଆପଣଙ୍କର ପରୀକ୍ଷାରେ ଡେସ୍ ଦେଇଦେଇଥିବ, ପ୍ରେଜେଣ୍ଟ ଇନ୍ the meeting. ତ ପରୀକ୍ଷାରେ ଆପଣଙ୍କର ଆର୍, is, M, where ଏମିତି ଦେଇଦେଇଥିବ। ତ ସେଇ ଜାଗାରେ ଆପଣମାନେ କ'ଣ କରିବେ ଦେଖିବେ, ଦୁଇଟା ପର୍ସନ୍ କିଏ କାହାକୁ ଯଦି ଡିନୋଟ୍ ହେଉନାହାନ୍ତି, ମଝିରେ ଏଣ୍ଡ ଦେଇଛି, ଅଲୱେଜ୍ ପ୍ଲୁରାଲ୍ ଫର୍ମ ରହିବ। ତ ଆର୍ ରହିବ, ୱେର୍ ବି ରହିପାରିବ, ହେଲା। ଯଦି ପାଷ୍ଟ ଟେନ୍ସରେ ଯିବ ତାହେଲେ ୱେର୍ ହେବ। ଯଦି ପ୍ରେଜେଣ୍ଟରେ ଅଛି, ଆପଣମାନଙ୍କୁ ଡେସ୍ ପିଲା ଉପରେ ପଚାରିଛି, ସେଇ ଜାଗାରେ ଯଦି ଆର୍ ଅଛି ଦେନ୍ ଆର୍ ପକେଇବେ, ଇଜ୍ ପକେଇବେନି, ହେଲା। କ୍ଲିୟର ହେଲା? ପରୀକ୍ଷାରେ ଆସେ, ହେଲା। His authority and command is indeed great. ତ ଏଇଠି ଦେଖନ୍ତୁ, ଆପଣ କହିବେ ଏଣ୍ଡ ତ ଅଛି, ମୁଁ ଏଠି ଇଜ୍ କେମିତି ଲଗେଇଲି, ସିଙ୍ଗୁଲାର କେମିତି ହେଲା? ତ ଅଥରିଟି ଆଉ କମାଣ୍ଡ ଗୋଟେ ପର୍ସନର ହିଁ ବୁଝାଉଛି। His ଦେଖନ୍ତୁ, ତ ଗୋଟେ ପର୍ସନର ଗୋଟେ ଜିନିଷକୁ ହିଁ ବୁଝାଉଛି ଅଥରିଟି, କମାଣ୍ଡ। ସେଥିପାଇଁ ଦୁଇଟା ଯାକ ଗୋଟେ ଜିନିଷକୁ ଯେହେତୁ ଡିନୋଟ୍ କରିବେ, always take singular verb, is, ହେଲା। କ୍ଲିୟର ହେଇଯାଇଥିବେ। ପରୀକ୍ଷାରେ ଆସୁଛି, ତ ପରୀକ୍ଷାରେ ଆସିବା ଜିନିଷ ମୁଁ କହୁଛି, ତା ବାହାରୁ କିଛି କହିବିନି, ହେଲା। ଇନ୍ କେସ୍, 4 number, in case some noun phrase take singular verb. Some noun phrase ମାନେ ଦେଖନ୍ତୁ, କାହାବତ ଟାଇପ୍ର, like "Bread and butter is a good breakfast." Are ହେବନି। ବ୍ରେଡ଼୍ ଆଣ୍ଡ ବଟର୍, ଆପଣ ଭାବୁଥିବେ ଇଏ ତ ଅଲଗା ଜିନିଷ, ସିଏ ତ ଅଲଗା ଜିନିଷ, ତ ଆମେ ଆର୍ ଲଗେଇଦେବା, ଦୁଇଟା ଜିନିଷ ଅଛି ଆପଣଙ୍କୁ କହିଥିଲେ। ବଟ୍ ଏଇ ଜାଗାରେ ଆପଣ ଦେଖନ୍ତୁ, ପରୀକ୍ଷାରେ ଆସେ, କାରଣ ଏଇ ଯେ ଟ୍ରିକି, ସେଥିପାଇଁ ମୋର ପରୀକ୍ଷାରେ ଆସେ। ବ୍ରେଡ଼୍ ଆଣ୍ଡ ବଟର୍ ଦୁଇଟା ଯାକ ମିଶାଇଲେ ଗୋଟେ ସ୍ୟାଣ୍ଡୱିଚ୍ ହେଇଯାଏ, ହେଲା। ତ ବ୍ରେଡ଼୍ ଆଣ୍ଡ ବଟର୍ ସେଇଟା ଗୋଟେ କାହାବତ କହୁଛନ୍ତି ସେଇଟାକୁ। ସେଥିପାଇଁ ବ୍ରେଡ଼୍ ଆଣ୍ଡ ବଟର୍ ଯଦି ଏମିତି ଅଛି, ଫ୍ରେଜ୍ କିଛି ଅଛି, ଇଜ୍ ଲାଗିବ ସେଇ ଜାଗାରେ ଆଉ ସିଙ୍ଗୁଲାର ହେବ। ଯଦି ସିମ୍ପଲ୍, ସରି, ପ୍ରେଜେଣ୍ଟରେ ରହୁଛି ତାହେଲେ ଇଜ୍ ହେବ, ପାଷ୍ଟରେ ରହିଲେ ତାହେଲେ ୱାଜ୍ ହେବ। କ୍ଲିୟର ହେଇଗଲେ? Slow and steady wins the race, ହେଲା। ସ୍ଲୋ ଆଣ୍ଡ ଷ୍ଟେଡି ଜଣକୁ ହିଁ ବୁଝାଉଛି, ଏଇଟା ଗୋଟେ କାହାବତ ହେଉଛି, slow and steady wins the race. ତାପରେ ଯିବା ଆଗକୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ଆସୁଛି। ଦେଖନ୍ତୁ କହୁଛି, ନେଇଦର ନର୍ ଥିବ, not only but also ଥିବ, ଏଇଦର ଅର୍ ଥିବ, ଅର୍ ଯଦି ଥିବ, ହେଲା, subject close to the verb, ଯେଉଁ ଭର୍ବଟା ସବଜେକ୍ଟରୁ କ୍ଲୋଜ୍ରେ ବସୁଛି ସେଇ verb is singular or plural. ଯଦି ଆପଣମାନଙ୍କର ସେଇ ସବଜେକ୍ଟଟା ସିଙ୍ଗୁଲାର ଅଛି ତାହେଲେ ସିଙ୍ଗୁଲାର ହେବ, ପ୍ଲୁରାଲ୍ ଅଛି ତାହେଲେ ପ୍ଲୁରାଲ୍ ହେବ। ସବଜେକ୍ଟ ହିସାବରେ ଏଇଟା ଭର୍ବ ଚେଞ୍ଜ ହେବ। ତ ଯିବା, not only Ram, ଦେଖନ୍ତୁ, not only Ram but also Sita, ହେଲା। Not only Ram but also Sita, ହେଲା, is a good singer. ମନେ ରଖନ୍ତୁ, ଏଇଟା ସୀତାକୁ ରିଲେଟ୍ କରିକିରି ହିଁ is, M, ଆର୍ ଲାଗିବ, ହେଲା। ତ ସୀତା ଜଣେ, ତ ଇଜ୍ ହେଲା, is a good singer. ରାମକୁ ଏଇଟା କିଛି ହେବନି, ଲିଙ୍କ ହେବନି। ଏଇଟା ସେକେଣ୍ଡ ପର୍ସନର ଯେଉଁ ଅଛି ସୀତା ଉପରେ ଭର୍ବଟା ଡିପେଣ୍ଡ କରିବ। ଏଇଟା ଆଉ ଗୋଟେ ଦେଖନ୍ତୁ, not only the principals but also the teachers, ହେଲା। କ୍ଲିୟର ହେଲେ? Were playing in the match. ତ ସରି, ଏଇଟା ମ୍ୟାଚ୍ ହେବ, ସିଟା ରହିଯାଇଛି। ଟିଚର୍ସ ୱେର୍, ତ ପ୍ରିନ୍ସିପାଲ୍ସକୁ ଛାଡ଼ି ଦିଅନ୍ତୁ, not only but also ଯଦି ଯାହା ଅଛି ଆଖି ବୁଜିକିରି ଆପଣଙ୍କର ସେକେଣ୍ଡ ସବଜେକ୍ଟ ଯେଉଁଟା ହେଲା ଆପଣଙ୍କର ଟିଚର୍ସ, ହେଲା, ତା ଉପରେ ବେସ୍ କରିକିରି ଭର୍ବ ହେବ, ତ ଟିଚର୍ସ ୱେର୍ ହେବ, ହେଲା। ତା ଯିବା 6, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଥିରୁ ଆସେ, ହେଲା। In case of group, always take singular verb. ଯଦି ଗୋଟେ ଗ୍ରୁପକୁ ଡିନୋଟ୍ କରିବାର ଅଛି, ଧରି ଦିଅନ୍ତୁ ଦ ଆର୍ମି, ଦ ଜୁରି, ହେଲା, ଦ କ୍ରାଉଡ଼, ଏଇଟା ସବୁ କ'ଣ ଗୋଟେ ଗୋଟେ ଟିମ୍ ପରି ଲାଗୁଛି ନା? ଦ ଟିମ୍, ଏ ଗୋଟେ ଗୋଟେ ଗ୍ରୁପ୍ ପରି ଲାଗୁଛି ନା? ଅଲୱେଜ୍ ଟେକ୍ ସିଙ୍ଗୁଲାର ଭର୍ବ, ହେଲା। The parliament has passed the bill. Parliament ମାନେ ଗୋଟେ ଗ୍ରୁପିଜମ୍, ହେଜ୍ ହେଲା, ହେଜ୍ ପାସ୍ the bill. ପରୀକ୍ଷାରେ ହେଜ୍, have ଏମିତି ଆସିବ, ତ ହେଜ୍ ହେବ, have ହେବନି। Have ମାନେ ଅଧିକ ଅଧିକ, ସିଙ୍ଗଲ ସିଙ୍ଗଲ ବହୁତ ପର୍ସନ୍ ଗୁଡ଼ାକ ବୁଝାଉଥିଲେ ସେ ଜାଗାରେ have ହୁଏ, ବଟ୍ ଏଇଟା ଗୋଟେ ଟୁଗେଦରକୁ ବୁଝାଉଛି, ଦେନ୍ ସେଇଠି ହେଜ୍ ଲାଗିଲା, ହେଲା। The jury has passed the order. Jury ମାନେ ପାଞ୍ଚ ଜଣଙ୍କୁ ନେଇକି ଯେଉଁ ଜୁରିଟା ହୁଏ, ତ ହେଜ୍ ପାସ୍ ମାନେ ଗୋଟେ ଗ୍ରୁପକୁ ବୁଝେଇଲା, ସେଇଟା ପାସ୍ ଦ ଅର୍ଡ଼ର ବୋଲି ହେଲା। କ୍ଲିୟର ହେଇଯାଇଥିବେ। ଦେନ୍ ଯିବା 7 ନମ୍ବରକୁ। Nouns look like plural but have singular meaning. କ'ଣ ଦେଖିଲା ସିଏ ଆମକୁ ସେ ପ୍ଲୁରାଲ୍ ଲାଗୁଛି, ବଟ୍ ଅଛି ସିଙ୍ଗୁଲାର। ଦେଖନ୍ତୁ, ଟ୍ରିକି ନା? ପରୀକ୍ଷାରେ ଆପଣ ତାକୁ ନେଇକି ଭର୍ବ ବସେଇଦେବେ। ତ କେମିତି କରିବା? ନ୍ୟୁଜ୍ ଅଛି, ଇନିଂସ ଅଛି, ପଲିଟିକ୍ସ ଅଛି, ଆପଣମାନଙ୍କର ମ୍ୟାଥମେଟିକ୍ସ, ଫିଜିକ୍ସ, ଇକୋନୋମିକ୍ସ। ଦେଖନ୍ତୁ, ମୁଁ ସବୁ ଜାଗାରେ ଲାଷ୍ଟକୁ ଏସ୍ ଲଗାଉଛି, ହେଲା। ପଲିଟିକ୍ସ, ମିଜେଲ୍ସ, ମମ୍ସ, ରିକେଟ୍ସ, ଏସବୁ ଯଦି ଅଛି, ଲାଷ୍ଟକୁ ଏସ୍ ସିଏ ଲାଗିଛି। ଦେଖନ୍ତୁ, ଆପଣ ଭାବନ୍ତି ଏସ୍ ମାନେ ତ ଇଏ ତ ପ୍ଲୁରାଲ୍ ହେଲା, ତା ପାଖରେ ଭର୍ବ ବି ପ୍ଲୁରାଲ୍ ବସିବ ନା, ତା ପାଖରେ ସିଙ୍ଗୁଲାର ଭର୍ବ ବସିବ। This news is true, is ଲଗେଇଲେ ଦେଖନ୍ତୁ, ହେଲା। ପାଖରେ ଅଛି ନ୍ୟୁଜ୍, ଏସ୍ ଲାଗିଛି। ଆପଣମାନେ କହୁଥିବେ ଏସ୍ ମାନେ ତ ବହୁତ ଗୁଡ଼ାଏ, ଏସ୍ର ଅର୍ଥ ପ୍ଲୁରାଲ୍ ନା। S, news, innings, politics, mathematics, mumps, rickets, measles, ଏମିତି କିଛି ୱାର୍ଡ଼ ଏଇ ଜାଗାରେ ରୁହେ, ମନେ ରଖିବା ପାଇଁ ପଡ଼ିବ। ତ ଏଇ ଜିନିଷ ଜାଗାରେ ଆପଣମାନଙ୍କର ଅଲୱେଜ୍ ଟେକ୍ ସିଙ୍ଗୁଲାର ଭର୍ବ। ତ ଆପଣମାନଙ୍କର ଆଜି ସାତଟା ଏତିକି ଆଣିଥିଲି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ନେକ୍ସଟ ଆପଣମାନଙ୍କର ୟା ପରେ ଆଉ ଥରେ ଏଗେନ୍ ଆସିବ ପାର୍ଟ 2। ତ ରହୁଛି, ଧନ୍ୟବାଦ।